ଲୋ ବାପ ଲୋ ବାପ ଲୋ, ମୋ ଗୋଡ଼ ଏଠି ପଡ଼ୁଛି ତ ସେଠି ପଡ଼ୁଛି। ଇଏ ଦୁଇ ଜମିଦାରଙ୍କ ଭିତରେ ଯେଉଁ ଟେନସନ୍ ଚାଲିଛି ବର୍ତ୍ତମାନ, ରୁଷ କି ୟୁକ୍ରେନ୍ ଭିତରେ ଇଏ ଟେନସନ୍ ନଥିବ। ସବୁ ଦୋଷ ହେଉଛି ମୋ ଝିଅର। କିରେ, ଆମ ଜମିଦାର ଏରିଆରେ କ'ଣ ଭଲ ପିଲା ନଥିଲେ? ତା ଭିତରୁ ଗୋଟେ ଦେଖିକି ତୁ ଭଲ ପାଇଲୁ ନାହିଁ? ତୁ ଆମ ଏରିଆ ଛାଡ଼ି ଦେଇକି ଅନ୍ୟ ଜମିଦାର ଏରିଆରେ ପିଲାକୁ ଭଲ ପାଇ ନା। ତାର ଦୋଷ କ'ଣ? ଦୋଷ ହେଉଛି ସବୁ ଇଏ ବେଲେଶ୍ୱର ମହାଦେବ ଠିକ୍ ବର୍ଡ଼ର ଉପରେ ବସିଛନ୍ତି। ଗୋଡ଼ ସେପଟକୁ ପକେଇନେ ତାଙ୍କର, ଏପଟକୁ ପକେଇନେ କୁଆଡ଼କୁ ପକେଇବୁ ଗୋଡ଼ କହିଲୁ?
ବାପା, ଏଠି ଏକୁଟିଆ ଠିଆ ହେଇ କାହା ସହିତ କଥା ହଉଛ?
ତା ସହିତ ହେବି, ମୁଁ ତ ଜଞ୍ଜାଳରେ ମରୁଛି ତୋରି ଚିନ୍ତା। ଆଉ ବସିଲେ ଉଠିଲେ ଲୋ, ତୁ ମୋ ଝିଅ ନା ଆଉ କାହା ଝିଅ?
ବାପା, ଭଲ ଦେଖାଯାଉଛି ନା?
ଲୋ ଲୋ, ତତେ ଇଏ କନ୍ୟା ବେଶ କିଏ କଲା ଲୋ?
ଏ ବାପା, ଏ ମନ୍ଦିର ସେପଟେ ନା ଏମିତି ବ୍ୟବସ୍ଥା ଅଛି, ଯୋଉମାନେ ସବୁ ବାହା ହେବାକୁ ଆସନ୍ତି ସେମାନେ ପାଇଁ ଏମିତି ସଜ କରିଦିଅନ୍ତି। ତମେ ତ କେବେ ମନ୍ଦିର ଆସିବନି, ଜାଣିବ କେମିତି?
ତତେ ସଜେଇ ଦେଇଛନ୍ତି, ପଇସା ନେବେ ନା?
ହଁ।
ମୁଁ ଜାଣିନାହିଁ କି ବାବା, ତାଙ୍କର ମନ୍ଦିର ମନ୍ଦିର ଖାଲି ବାହାନା, ଭକ୍ତି ନାହିଁ, ବେପାର ବଢ଼େଇଛନ୍ତି। ଏଇ ସେ ଟୋକା କାହିଁ? ତୁ କହୁଥିଲୁ ଏଇ ବାରରେ ସେ ମନ୍ଦିରକୁ ଆସେ। 2 ଘଣ୍ଟା ହେଲା ମୁଁ ଏପଟ ସେପଟ ଏପଟ ଦୁନିଆ ଲୋକଙ୍କୁ ଖାଲି ଏକୁ ଦେଖିକି ଦୌଡ଼ୁଛି, ତାକୁ ଦେଖିକି ଚମକି ପଡ଼ୁଛି।
ହଁ।
ସେ କାହିଁ?
ଓହୋ ବାପା, ଏତେ ବ୍ୟସ୍ତ ହେଲେ ହବ ନା? ବାହାଘର କଥା, ଯୋଗ ନ ପଡ଼ିଲେ କଣ ହେଇଯିବ? ଆଉ ଗୋଟେ କଥା ଜାଣିଛ ନା ବାପା, ଯଦି ଯୋଗ ପଡ଼ିନଥିବ ନା, ସେ ଏଇଠି ବୁଲୁଥିବ, ହେଲେ ଆମକୁ ଦେଖାଯିବନି।
ହଁ, ତୁ ତ ମତେ ବୁଝେଇ ତାକୁ, ଏଇଠି ବୁଲୁଥିବ, ଆମକୁ ଦେଖା ହବନି। ଗୋଟେ ଅବେଳାରେ ଜନ୍ମ ହେଇକି ମତେ ଦେଖିଛି କରି ଖାଇଲୁ।
ଏ ବାପା, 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 ଦେଖିଲ ସେପଟେ କିଏ?
କୋଉ ପଟେ?
ପୁରା ବାହୁବଳି ଫିଲ୍ମ ହିରୋ ଭଳିଆ ଦେଖାଯାଉଛନ୍ତି।
କାହିଁ ଲୋକ?
ସେପଟେ ନୁହଁ ମ, ହେ ସେପଟେ ଦେଖ, ସେପଟେ।
ହଁ, ହାଇ, ଏଟା ମନ୍ଦିର ଷ୍ଟାଚୁ ଲୋ, ସେ ଯୋଉ ବଲମ ଧରିକି ଠିଆ ହୁଅନ୍ତିନି ନା, ସେଇ।
ନା ନା, ଏଇଟା ଷ୍ଟାଇଲ।
ନା।
ଦେଖୁନ, ଦେଖ, ଷ୍ଟାଇଲ ଚେଞ୍ଜ ହେଲା।
ଇରେ,
ଦେଖିଲ?
ପିସି ସରକାର ଯାଦୁଗର ଭଳିଆ ଦେଖାଯାଉଛି ଲୋ। ହଁ ଲୋ, ସେଇ ପାତିଆ ମୁହଁ ତ। I I, ସିଏ କେମିତି ଜାଣିଲା ତୁ ତାକୁ ବାହା ହେବାକୁ ଆସିଛୁ? ସେ ଗୋଟେ ବର ପୋଷାକ ପିନ୍ଧିଛି।
ମଲା, ମୁଁ କେମିତି ଜାଣିବି ଯେ? ଏ ବାପା, ତାଙ୍କର ଆଜି ଆଉ କାହା ସହ ବାହାଘର ହେଇଯାଇନି ତ? ତାହେଲେ ମୁଁ ସ୍ୱାମୀ କେତେ ସଜ ହେଇଛି, ମୁଁ କାହାକୁ ଏବେ ବାହା ହେବି? ମୁଁ କୁଆଡ଼େ ଯିବି?
ରହ ରହ, ସିଏ ଆସୁଛି, ରହ ରହ।
ମୋ ପାଇଁ
ଓ ଓ ଓ ଓ ଓ ଓ ବାବୁ, ଓ ଓ।
କଣ ଓ ଢୋ, କଣ ଓ ଢୋ?
ନଚିହ୍ନିଲା ଭଳିଆ ବାଟ ଭାଙ୍ଗି ପଳଉଥିଲେ ତ, ସେଇଥିପାଇଁ ଓ ଡାକିଦେନି।
କାଇଁ, ମୁଁ ତମକୁ ତ କୋଉଠି ଦେଖିନି, ତମକୁ ଚିହ୍ନିବି କେମିତି?
ସେଇଠି ଦେଖିଥିଲ।
କୋଉଠି ଦେଖିଥିଲି? କୋଉଠି ଦେଖିଥିଲି?
ଅ ହଜାରୀ ବାବୁଙ୍କ ସାଙ୍ଗରେ ଯାଇଥିଲେ ଝିଅ ଦେଖିବା ପାଇଁ। ତମେ ବୋଧେ ଚା ବିସ୍କୁଟ ଖାଇବାକୁ ଦେଇଥିଲ।
ସେମିତି ଦେଖିବାକୁ ଗଲେ ଆମ କଳା କୁତିକି ବି ମୁଁ ଚାହା ବିସ୍କୁଟ ଦିଏ।
କୁତି କହ, ଘୁଷୁରୀ କହ, ମଳ କହ, ଯାହା କହୁଛୁ କହ। ହଉ ହେଲା, ଆମେ କୋଉ ଗାଈର ଗୋବର, ଆମକୁ କାହିଁକି ଚିହ୍ନିବ? ଅ ହେଇ, ଅ ହେଇ, ଦେଖିଲ ଦେଖିଲ, ସେ ଝିଅକୁ ଚିହ୍ନି ପାରୁଛ ନା?
ଆ ସହିତ ତ ମୋର କୋଉଠି କିଛି ହେଇନି, ଆକୁ ଚିହ୍ନିବି କେମିତି?
ହେଲା ପା।
କୋଉଦିନ ହେଲା?
ଏଇ ମନ୍ଦିରରେ ତମର ଦେଖା ଦେଖି ହେଲା, ଚିହ୍ନା ପରିଚୟ ହେଲା ହେଲା।
ହେଲା, ତମେ ହେଲା ଖାଲି କହିଦଉଛ, କୋଉଠି ହେଲା ମୁଁ ଜାଣି।
ଏଇ ଖୁଣ୍ଟୁଟା ଭଳିଆ ଠିଆ ହେଇଛୁ, ତୁ କିଛି କହୁନୁ?
ମଲା, ତମେ ତ କହୁଛ, ମୁଁ ଆଉ ଅଧିକ କଣ କହିବି?
ଆଉ ମୁଁ ତ ଏତେ କଥା କହିଲିଣି, ସେ ତ ଆମ ବାପ ଝିଅଙ୍କୁ ଚିହ୍ନି ପାରୁନି, ତତେ କ'ଣ ବାହା ହବ?
କଣ ବାହା ହେବାକୁ ଆସିଛ? କିସ୍କୋ ମେରେକୋ?
ଆସିଥିଲି ତ ସେଇ ଆଶାରେ, ହେଲେ ତମେ ମତେ ଚିହ୍ନି ପାରୁନ। ଭାବୁଛି ଯାଉଛି ବିଷ ପିଇଦେବି।
ଏ ର ର ର ର, ବିଷ ପିଅ ନା, ବିଷ ପିଅ ନା, ଆତ୍ମାକୁ ଜମା ହତ୍ୟା କର ନା। ଆତ୍ମାକୁ ହତ୍ୟା କଲେ ମହାପାପର ଭାଗିଦାରୀ ହେବ। ଆଚ୍ଛା ରୁହ, ତମକୁ ସିନା ମୁଁ ଚିହ୍ନି ପାରୁନି, ହେଲେ କୋଉଠି କୋଉଠି ତମକୁ ଦେଖିଛି? ଭୁଲି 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 ଭୁଲ।
ଦେଖନି ଚିହ୍ନ କହୁଛ।
ରହିଲ ରହିଲ ରହିଲ, ମୋତେ ଟିକେ ମନେ ପକେଇଥିଲ, କୋଉଠି ଆମର ଭେଟଘାଟ ହେଇଥିଲା କି? ଯୋଉଟା ଆମର ଭିତରେ କ'ଣ ଗୋଟେ ହେଇଥିଲା କି, ଯୋଉଟା ତମେ ମନେ ରଖିଛ, ମୁଁ ଭୁଲି ଯାଇଛି?
ମନେ ଅଛି, ମନେ ଅଛି।
କହିଲ ଦେଖିଆ।
ଏଇ ମନ୍ଦିର ସେପଟେ ଆମର ଦେଖା ହେଇଥିଲା, ତାପରେ ଧକ୍କା ହେଇଥିଲା, ତାପରେ ତଳେ ପଡି ଯାଇଥିଲେ, ତାପରେ ସେଟ୍ ବାର୍ତ୍ତା, ତାପରେ ପ୍ରେମ।
ଦେଖାଇଥିଲା, ଦେଖାଇଥିଲା। ଇରେ ହେ, ସେଟ୍ ସେଟ୍, ହଁ ହଁ
ପକା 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 ପକା, ମନେ ପଡ଼ିଲାଣି, ପକା
ହଁ ହଁ ହଁ, ସେଟ୍ ସେଟ୍ ସେଟ୍
ଇରେ, ସେଟ୍ ହଉଥିଲା। ହଁ,
ପକା ପକା।
ସେଟ୍।
ସେଟ୍ ହଉଥିଲା, ଟୋଟାଲ ଆମେ ଲାଗି ଯାଇଥିଲେ। ମୁଁ କହୁଥିଲି ଗଳ ଗଳ, କହୁଥିଲି ଗଳ ଗଳ।
ହଁ, ସେଟ୍। କହୁଥିଲି କଳ କଳ, କହୁଥିଲି କଳ କଳ।
ହେଲେ କଲି କେତେବେଳେ ଯେ? ଆଉ କଲି କେତେବେଳେ? ଆ କିଏ ବା ଠିକ୍ ଟାଇମ୍ରେ ଗୋଟେ ଷଣ୍ଢ ବସିକି ମଝିରେ ତମକୁ ଟାଣିକି ନେଇଗଲା।
ମୁଁ ବା ସେଇ ଷଣ୍ଢ। ସେଦିନ ସିନା ଷଣ୍ଢ ଥିଲି, ଆଜି ବଳଦ ହେଇକି ଆସିଛି। ସେଦିନ କରିଥିବା ଭୁଲକୁ ଆଜି ପ୍ରାୟଶ୍ଚିତ କରିବାକୁ ଆସିଛି।
ହଁ ହଁ, ଏଥର ସବୁ ମୋର ମନେ ପଡ଼ିଲା। ତମେ ହେଲ ଶୁକଦେବ ସାହାଣୀ ନା, ଜମିଦାର ହଜାରୀ ଆମକୁ ଚାମଚା।
ଚାମଚା ଛାଡ଼ିକି ବେଲଚା କହ, କ'ଣ କରିବା ପରିସ୍ଥିତି। ହଉ ହେଲା, ତମର ତ ଆସ୍ତେ ଆସ୍ତେ ସବୁ ମନେ ପଡ଼ିଗଲା। ଏବେ ବିଷୟବସ୍ତୁ ଉପରକୁ ଯିବା।
ଯିବା।
କଥା କଣି ବାପା, ଏଇ ମନ୍ଦିରରେ ତମର ମୋ ଝିଅର ଭେଟା ଭେଟି ହେଲା, ଚିହ୍ନା ପରିଚୟ ହେଲା, ଭଲ ପାଇବା ହେଲା।
ହଁ ହଁ,
ତାର ଏକା ଜିଦ୍, ସେ ତମକୁ ହିଁ ବାହା ହବ।
ଇରେ, ତମ ଝିଅର ବିଧବା ହେବାକୁ କାହିଁ ଏତେ ଇଚ୍ଛା?
ବିଧବା?
ହଁ।
ତମେ ଏମିତି କଣ କହୁଛ ଯେ? ମୁଁ ପା ତମ କଳ କଳ।
ହଁ ଯେ, ଗଳ ଗଳ, ତମେ ଜାଣିନ, ଜ୍ୟୋତିଷ ଜାତକ ଦେଖିକି କହିଛନ୍ତି, ମୋତେ ଯିଏ ବାହା ହବ ସେ 4 ମାସ ଭିତରେ ବିଧବା ହେଇଯିବ।
ହଉ ବିଧବା, ମୋ ଝିଅ ବିଧବା ହଉ। ଆରେ ବାପ, ମୁଁ ଏ ଛାତିରେ ପଥର ନୁହେଁ ପାହାଡ଼ ଲଦି ଦେବି। ହେଲେ ସିଏ ତ ମୁଁ ଭଲ ପାଇଛି ମାନେ ତମକୁ ସିଏ ନିଶ୍ଚୟ ବାହା ହବ। ତାପରେ ତମ ରିଷ୍ଟ ଖଣ୍ଡନ ପାଇଁ ମୁଁ ବଡ଼ ବଡ଼ ପଣ୍ଡିତଙ୍କ ସାଙ୍ଗରେ ଯୋଗାଯୋଗ କରିବି। ସେ ଯାହା ଅର୍ଡ଼ର କରିବେ, ଯେତେ ପଇସା ଖର୍ଚ୍ଚ ହବ, ସବୁ ମୁଁ କରିବି। କିଏ ଜାଣେ, ଯଦି 4 ମାସଟା 4 ବର୍ଷ ହେଇଯାଏ ନା, ସେତେବେଳକୁ ମୋର ନାତି କି ନାତୁଣୀ ଗୋଟେ ଦିଟା ହେଇଯାଇଥିବେ। ତାପରେ ବାବା ତମେ ମରିଯାଅ, ମୁଁ ଦୁଃଖ କରିବି ନାହିଁ। ତମ ସବୁକୁ ମୁଁ ଡିଜେ ବାଜା ବଜେଇକି ନେଇକି ମୁଁ ଶ୍ରେଣୀରେ ପ୍ରସେସନ କରିକି ନେଇକି ପଡ଼ିଦେବି, ଟିକେ ଦୁଃଖ କରିବିନି।
ହେ, ତମେ ତାହେଲେ ମାମୁନି ଥେଇ ଥେଇ ନାଚେଇକି ମୋତେ ନେଇକି ଯିବ ମଶାଣିକି? ତମ ଏ ଚିନ୍ତାଧାରା। ଆଚ୍ଛା, ତମେ କ'ଣ କହୁଛ ଗଳ ଗଳ?
ମୁଁ ତ ବହୁ ଆଗରୁ ରାଜି ହେଇକି ଅଛି। ବାପା ସିନା 4 ମାସଟାକୁ 4 ବର୍ଷ ଭାବୁଛନ୍ତି, ହେଲେ ଏତେ ସବୁ କଥା ଶୁଣିଲେ ମତେ ଭାରି ଡର ଲାଗୁଛି। ଯଦି 4 ମାସଟା 4 ଦିନରେ ପରିଣତ ହେଇଯାଏ, ତାହେଲେ ତ ମୋର ଚଉଠି ହେଇନଥିବ। ଆଉ ଅବଶିଷ୍ଟ ଦିନ ମୁଁ ବଞ୍ଚିବି କେମିତି?
ଏ, ତମ ଟେନସନ୍ ନିଅ ନା, କାହିଁ ସେ ଟେନସନ୍ ରଖିବା? ମୁଁ ଭାବୁଛି ଯୋଉଦିନ ଆମର ବାହାଘର ସେଦିନ ଚଉଠି କାମଟା ସାରିଦେବା ବାସ୍।
ଆଉ ଯୋଉଦିନ କୋଉଦିନ କାହିଁକି, ଏବେ ତ ବାହାଘର ଆଜି ଚଉଠି, ସବୁ କାମ ତ ସରିଯିବ ଏଇଠି। ଆଉ କିଏ ଜାଣେ 4 ମାସଟା କାଳେ 14 ଦିନକୁ ମାଇନସ୍ ହେଇ ଆସିବ।
ଆକୁ ହିଁ କହିବ ଯୋଗ୍ୟ ତମ ବାପା, ଯିଏକି ଝିଅର ଶାରୀରିକ ଶାନ୍ତି ନିମନ୍ତେ ଜ୍ୱାଇଁକି 14 ଦିନ ପର୍ଯ୍ୟନ୍ତ ବଞ୍ଚି ରହିବାକୁ ଆଶା କରୁଛନ୍ତି।
କ'ଣ କରିବି ବାବା, କ'ଣ କରିବି? ମୋର ଉପାୟ କ'ଣ ଅଛି? ମୁଁ ଯେତେବେଳେ ମୋ ମା ପେଟରେ ଥିଲି ନା, ସେତେବେଳେ ଭଗବାନ ମୋ କପାଳରେ ଲେଖି ଦେଇଛନ୍ତି, ଲେଖି ଦେଇଛନ୍ତି। ଏଇ ଦେଖୁନ, ମୋ ଜ୍ୱାଇଁ ହାତରୁ ଖଣ୍ଡେ କାଠ ବି ମୋ ଭାଗ୍ୟରେ ନାହିଁ ସେମିତି।
ଓହୋ, କାହିଁ ଗୋଟେ ଜ୍ୱାଇଁ ଜ୍ୱାଇଁ ହଉଛ? ମୁଁ କ'ଣ ଝିଅକୁ ବାହା ହେଇସାରିଲିଣି, ତମ ଜ୍ୱାଇଁ ହେଇଗଲି?
ମୁଁ କିନ୍ତୁ ତମକୁ ନିଶ୍ଚୟ ବାହାବି। ବାପା, ଆଉ ଡେରି କାହିଁ କରୁଛ ଯେ?
ଓ ନା,
ସିଏ ତ ବର ହେଇକି ଅଛନ୍ତି, ମୁଁ ତ କନିଆ ହେଇକି ଅଛି। ଚାଲ ଠାକୁରଙ୍କ ସାମ୍ନାକୁ ଯିବା, ମାଳ ଅଦଳ ବଦଳ କରିଦେବା, ବାହାଘର ହେଇଯିବ।
ଚାଲ ଠାକୁରଙ୍କ ସାମ୍ନାକୁ ଚାଲ।
ଆସ।
ଆମେ କୋଉଠି ଅଛନ୍ତି କି? ଆମେ ପୁରା ଠାକୁରଙ୍କ ସାମ୍ନାରେ ଅଛନ୍ତି।
ହଁ,
ଆଉ ଏଠି ସବୁ ଜିନିଷ ରେଟ୍ ବୋଲିକି ମୁଁ ସିଆଡ଼ୁ ସବୁ ବା ଶସ୍ତାରେ କିଣି ଆଣିଛି। ଫୁଲମାଳ ଆଣିଛି, ସିନ୍ଦୁର ଆଣିଛି, ଶଙ୍ଖା ଆଣିଛି। ଆଉ ଏଇଠି ସିଏ ତୋ ବେକରେ ଗଳେଇ ଦେବେ, ତୁ ତାଙ୍କ ବେକରେ ଗଳେଇ ଦେବୁ, ଏଇଠି ତ ହେଇଯିବ। ଭିତରକୁ ଗନେ ନନା ଖାଲି ପାଣି ଛିଞ୍ଚି ଦେବ, ଫୁଲ ଦୁଇଟା ଖୋପାଡ଼ି ଦେବ, କହିବ ଦିଅ ନିଅ।
ହଁ, ଦିଅ। ଆସ ଗଳ ଗଳ, ଆମ ବାପା ହେଲେଣି ସଳ ସଳ।
ଶୀଘ୍ର କଳ କଳ, ଆଉ ଡେରି ନ କରି ପକାଉ ଫୁଲମାଳ।
ୟେସ୍, ହେଲା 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 ହେଲା। ପିତାଙ୍କ ଆଶୀର୍ବାଦ ନବା, ଆସ, ପିତାଙ୍କ ଆଶୀର୍ବାଦ ନବା।
ହେଲା।